ଛୁନା ମତେ।
ତୁ କଣ କଙ୍କଶିଉଳି, ଛୁଇଁଲେ ଝଡ଼ି ପଡ଼ିବୁ?
ମୋ ପିଲାର ମା ହବାକୁ ଯାଉଛି।
ଇରେ ହେ, ତୁ ଆ ଭିତରେ ଫାଙ୍କା ପଡ଼ିଆ ଦେଖିକି ଗୋଟେ ବରଗଛ ଗଛ ପୋତି ସାରିଲୁଣି। ଚା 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 ଚା, 8-10 ଲୋକଙ୍କୁ ବସେଇ ଗୋଟେ ନିଶାପଟେ କରିବା। ତୁ ଯାହା କରୁଛୁ ଠିକ କରୁଛୁ ନା ଭୁଲ କରୁଛୁ ସେମାନେ କହିବେ। ଇରେ, ଜମି ବନ୍ଧା ପକେଇ ଟଙ୍କା ନେଲୁ, ଟଙ୍କା ସୁଝିନୁ, ଜମି ଉପରେ ଗୋଟେ ଆପାର୍ଟମେଣ୍ଟ କରିସାରିଲୁଣି।
ନାଇଁ ନାଇଁ, ଦେଖ, ମୁଁ ମୋ ସମୟ ସୁବିଧାରେ ସବୁ ପଇସା ଫେରେଇ ଦେବି।
ତୋ ଘର ଭାଙ୍ଗି ଦେବେ, ଜବରଦଖଲ ହଟାଇ ଦେବି, ଜବରଦଖଲ କରିନେବି। ତୋ ପେଟରେ ବଢୁଥିବା ସେ ପିଲାଟାକୁ ଏବେ ଗୋଇଠା ମାରି ନଷ୍ଟ କରିଦେବି।
ସାର୍, ଆପଣ ଏ କଣ କଲେ ସାର୍? ବିଚାରାଟାକୁ ଏତେ ବାଡ଼େଇଲେ ମୋ ପାଇଁ।
ମାରେ, ଗାଁରୁ ମୋ ଭଳି ସ୍ୱପ୍ନ ଦେଖି ଯେଉଁମାନେ ସହରକୁ ଆସୁଛନ୍ତି, ସେମାନେ କେବଳ ମିଛ ଜୀବନ, ମିଛ ସଂସାର, ମିଛ ମଣିଷମାନଙ୍କ ସହିତ ମିଛରେ ମିଛରେ ବଞ୍ଚିବାର ଅଭିନୟ କରୁଛନ୍ତି, ଯୋଉଥିପାଇଁ ତୋ ଭଳି ସତ ମଣିଷମାନଙ୍କୁ ଲୁଚିବାକୁ ନହେଲେ ମରିବାକୁ ପଡୁଛି। ଏଇଟାକୁ ନେଇ ନ୍ୟାସନାଲ ହାଇୱେରେ ପକେଇଦେବି, ତାପରେ ଗାଡ଼ି ଚଳିଯିବ।
ନାଇଁ ସାର୍, ଆପଣ ଏମିତି କରନ୍ତୁନି ସାର୍। ଲୋକଟା ବଞ୍ଚିଛି, ତାକୁ ମେଡିକାଲ ନେଇ ଯାଆନ୍ତୁ।
ମା, ଆରେ ଏମାନେ ବଞ୍ଚି ରହିଲେ ତତେ ବାଟ ଚାଲିବାକୁ ଦେବେନି।
ସାର୍, ସାର୍, ମୋ ବାଟ ତ ସରିଯାଇଛି ସାର୍।
କିଏ କହିଲା? ଆରେ କିଏ କହିଲା ତୋ ବାଟ ସରିଯାଇଛି ମା? ନାଇଁ, ଏବେଠୁ ତୋ ବାଟ ଆରମ୍ଭ ହେଲା। ଏବେଠୁ ତୋ ଚାଲିବାର ଶୁଭାରମ୍ଭ ହେଲା। ଏଠି ଚରିତ୍ର ନଥିବା ଲୋକମାନେ ଦାମୀ ଦାମୀ ପୋଷାକ ପିନ୍ଧି ଚରିତ୍ରବାନ ହେବା ପାଇଁ ମଞ୍ଚରେ ଭାଷଣ ଦେଲା ବେଳେ ଆମେ ତଳେ ବସି ତାଳି ମାରୁ, ସେମାନଙ୍କୁ ନେତା ବୋଲି କହୁ। ଆଉ ସେମାନେ ନେତା ହେଇଗଲା ପରେ ପ୍ରଥମେ ଆମ ଚରିତ୍ରକୁ ଖରାପ କରନ୍ତି। ଏ ମା, ଏ ଦେଶ ରାଣୀ ପଣ୍ଡା ଭଳି ମଣିଷମାନଙ୍କୁ ନେତା ଭାବରେ ପାଇଲେ ଗଣତନ୍ତ୍ରର ବିଜୟ ହବ। ତାହେଲେ ଓଡ଼ିଶାର_ମୁଖ୍ୟମନ୍ତ୍ରୀ ହେବା ପାଇଁ ତୁ ନିଜକୁ ପ୍ରସ୍ତୁତ କରିଦେ। ତୋ ପଛରେ ମୁଁ ଅଛି। ଏ ବୈଶାଖ ଦଳ ବେହେରା ଅଛି।
ମୁଁ ଓଡ଼ିଶାର_ମୁଖ୍ୟମନ୍ତ୍ରୀ ଭାବରେ ବିଶ୍ୱଙ୍କ ନାମରେ ଶପଥ ନେଉଛି, ବିଧି ବ୍ୟବସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
I am sorry.
ବିଶ୍ୱ, ବିଶ୍ୱ, ତୁ ଆସିଛୁ? ମୁଁ ଜାଣିଥିଲି ତୁ ମତେ ବହୁତ ଭଲ ପାଉ, ମତେ କୋଉଠି ଛାଡ଼ି ରହିପାରିବୁନି। ମୋ ଭଲ ପାଇବା ତତେ କୋଉଠି ବାନ୍ଧିକି ରଖିପାରିବୁନି। ସେଦିନ ତୁ ମତେ ଏତେ ବାଡ଼େଇଲୁ, ଭାଗ୍ୟ ଭଲ, ଭାଗ୍ୟ ଭଲ ମୋ ପେଟରେ ବାଜିନୁ। ବାଜିଥିଲେ କଣ ହେଇଥାନ୍ତା କହିଲୁ? ଜାଣିଛୁ, ମୁଁ କେତେବେଳେ ତୋ ପିଲାର ମା ହେବାକୁ ବସିଲିଣି ଯେ। ଆମେ ଚଳିବା ପାଇଁ ତ ପଇସା ହେଇଯିବ, କିନ୍ତୁ ପିଲାର ଭବିଷ୍ୟତ ପାଇଁ ପଇସାଟା ନିହାତି ଦରକାର। ମୁଁ କଣ କହୁଥିଲି କି ତୋ ଜନ୍ମଦିନରେ ତତେ ଯୋଉ 40 ଲକ୍ଷ ଟଙ୍କାଟା ତୋ ଆକାଉଣ୍ଟରେ ଡିପୋଜିଟ୍ କରିଦେଲି, ସେଇ ପଇସାଟା ଟିକେ ଦେଇଦେ। ମୋ ପିଲାର ଭବିଷ୍ୟତ ମୁଁ ସେଇଥିରେ ଗଢ଼ିବି।
ତୁ କଣ କହିଲୁ? ତୁ ମୋ ବିଶ୍ୱ ପିଲାର ମା ହେଇସାରିଲୁଣି? ମୋ ବିଶ୍ୱ ପିଲାର ମା ହବ? ମୋ ବିଶ୍ୱକୁ ଫସେଇ ତାକୁ ଜୋର ଜବରଦସ୍ତ ତୁ ବାହା ହବୁ?
ସବୁଦିନ ତତେ ମୁଁ ମେଡିସିନ ଦଉଥିଲି।
ପେଟରେ ପିଲାଟା ରହିଲା କେମିତି? ମୋ ସହିତ ବିଶ୍ୱାସଘାତ କରିବ, ମୋ ସହିତ କରିବ ଆବେ।
ଆରେ, ମୋର ତ ଏତେ ଲୋକଙ୍କ ସହିତ ସମ୍ପର୍କ ଜୀବନରେ ମୁଁ ତ କେବେ ମା ହେଇନି, ତ ଅଜାଣତରେ ତୁ ମା ହେଇଗଲୁ। ତୁ ଜାଣି ଶୁଣି ମୋ ବିଶ୍ୱକୁ ଫସିବା ପାଇଁ ଏମିତି ସବୁ କରୁଛୁ।
ଏ ବିଷଧର ନାଗୁଣୀକୁ ଛାଡ଼ିନେବ ନା। ଏ ବିଷଧର ନାଗୁଣୀକୁ ଛାଡ଼ିଦେଲେ ଏ ପବନ ବି ପୁଣି ବଞ୍ଚିବ ଆଉ ଆମ ଜୀବନଟା ନେବ।
ଠିକ ଅଛି ବିଶ୍ୱ, ଏଇଟାକୁ ଏତେ ସହଜରେ ଛାଡ଼ିବାଟା ଠିକ ହବନି। ମୁଁ ଆକୁ ଧରୁଛି, ଗୋଇଠା ମାରି ଆ ଛୁଆଟାକୁ ତୁ ନଷ୍ଟ କରିଦେ। ମାର ବିଶ୍ୱ, ମାର, ଏଇଟାକୁ ମାରିଦେ, ପିଲାଟାକୁ ନଷ୍ଟ କରିଦେ। ମାର।